ରାବଣ କଥା କହିବେ, ଶୁଣନ୍ତୁ ଆଜ୍ଞା,
ଟୋଟାଲ ଉପରେ ମାର୍କେଟ ଘାଣ୍ଟିବ ରାବଣ, ଟୋଟାଲ ଉପରେ।
ଶୁଣ ଶୁଣ ଆଜ୍ଞା, ରାବଣ କଥା ତ କହୁଛନ୍ତି।
ପାଇବେନି।
ଆମେ ଲଭ୍ ଇନ୍ ଲଣ୍ଡନ ଆମେ 7 ଦିନ ପୂର୍ବରୁ, ମାନେ ଆର ସପ୍ତାହରେ ଟିକେଟ୍ ଗାଡ଼ି ବୁକିଂ କରିକି ବି ତଥାପି ହାଉସଫୁଲ୍। ଆମେ ଗୋଟେ ତମକୁ ମୁଁ ଏବେ କହୁଛି, ରାବଣ ଫିଲ୍ମ ଯେତିକିବେଳେ ଆସିବ 2 ମାସ ଆଗରୁ ଟିକେଟ୍ ଖୋଜିବେ, ଟିକେଟ୍ ପାଇବେ ନାହିଁ, ପୁରା ଗ୍ୟାରେଣ୍ଟି ସହ କହୁଛି। ବହୁତ ବାଟରୁ ଆଜ୍ଞା ଆସିଛୁ, ମାନେ ଆମ ଆଖପାଖ ଏରିଆରେ ହଲ୍ ବି ବନ୍ଦ ହେଇଯାଇଥିଲା, ଭାଇ ଏରିଆକୁ ଆସିନଥିଲେ ବୋଲି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଲଭ୍ ଇନ୍ ଲଣ୍ଡନ 6 ବର୍ଷ ପରେ ଆସିଛନ୍ତି, ଆଉ ସେଥିପାଇଁ ଆମେ ବି ବହୁତ ବାଟରୁ ଆସୁଛୁ, କାହିଁକିନା ଆଖପାଖ ଏରିଆରେ କେଉଁ ଫିଲ୍ମ ନାହିଁ। ବହୁତ ଏକ୍ସାଇଟେଡ଼ ଅଛୁ ଫିଲ୍ମ ଦେଖିବା ପାଇଁ। ଆଉ ଆମେ ଚାହୁଁଛୁ ଏ ଫିଲ୍ମଟା ବହୁତ ମାତ୍ରାରେ ମାନେ ଆଗକୁ ଯାଉ। ଆଉ ଏମିତି 3 ଦିନ ରଜଟା ଆମେ ଯେଉଁ ଦେଖିବାକୁ ଚାହୁଁଛୁ, ଏଇଟା ପ୍ରାୟ ବହୁତ ଦିନ ପାଇଁ ରଜ ପଡ଼ୁ ଆମ ଗାଁ, ଆମ ଓଡ଼ିଶା, ଆମ ଗାଁ ମାଟି ସବୁଆଡ଼େ। ଆଉ କଟକବାସୀ ବି ବହୁତ ସପୋର୍ଟ କରୁଛନ୍ତି ଭାଇଙ୍କୁ। ଏତିକି କହି ଅନୁଭବ ମହାନ୍ତି, ଲଭ୍ you London. ଆଜ୍ଞା ନାଇଁ ଆଜ୍ଞା, ହୁଏ ନାଇଁ ଆଜ୍ଞା, ଶୁଣନ୍ତୁ, ଏ ଯେଉଁ ଟ୍ରାଫିକ୍, ଏ ଯେଉଁ
ନା, ଆହୁରି ଇଏ ତ କମ, ଆହୁରି ଅଛି ଆଗକୁ। ଇଏ ତ କିଛି ନାହିଁ, ଆଗକୁ ଆହୁରି କେତେ ଅଛି।
ନାଇଁ
ଆସିଯାଅ, ତାପରେ ରୋଡ ଫୋଡ କିଛି ମାନିବେନି।
ନାଇଁ ଆଜ୍ଞା, ଏ ଭିଡ଼ଟା ହଉଥିଲା ଆଜ୍ଞା, ଓଡ଼ିଶାରେ ଏ ଭିଡ଼ ହଉଥିଲା, କିନ୍ତୁ ଆଜ୍ଞା 6 ବର୍ଷ ହେଲାଣି ଏ ଭିଡ଼ଟା ବନ୍ଦ ହେଇଯାଇଥିଲା ଆମ ଓଡ଼ିଶା ମାଟିରେ।
6 ବର୍ଷ ପରେ ଭାଇ କମ୍ ବ୍ୟାକ୍ କରିଛନ୍ତି।
ଯାହାକି ଏଇ 6 ବର୍ଷ ପରେ ଏଇ ଭିଡ଼ଟା ଦେଖିକି ଆଉ ଏ ମାହୋଲ, ଏ ଘୋଘା, ଏ ଲଭ୍ ଇନ୍ ଲଣ୍ଡନ ପାଇଁ ଏତେ ଘୋଘା ହେଉଛନ୍ତି, ମାନେ ମୁଁ ଶୁଣିକି ବହୁତ ଖୁସି ହେଇଯାଉଛି। ଆଉ ଦେଖିକି ବହୁତ ମାନେ ଅନୁଭବ କରୁଛି ଯେ ଅନୁଭବ ମହାନ୍ତି ଏତେ ଗୋଟେ ବଡ଼ ସୁପରଷ୍ଟାର। ଆଉ ଭାଇ ଶୁଣନ୍ତୁ, ଏ ଯେଉଁ ଓଡ଼ିଶାରେ ଯେତେକ ହିରୋ, ଆମେ କାହା ନାଁ ଧରୁନୁ, ଯେତେକ ହିରୋ ଅଛନ୍ତି, କିନ୍ତୁ ଗୋଟେ ହିରୋ ଆମ ଲଣ୍ଡନରେ ଯାଇକି ସୁଟିଂ କରିକି ପୁଣି ଓଡ଼ିଶା ମାଟିକି ଫେରିଛନ୍ତି, ଆଉ ସେଥିପାଇଁ ଆମେ ବହୁତ ଖୁସି ଅଛୁ। କିନ୍ତୁ ଗୋଟେ ଟୋକା ମାନେ ଓଡ଼ିଶାରୁ ଯାଇକି ଲଣ୍ଡନରେ ଆମ ପାଇଁ ଗୋଟେ ଫିଲ୍ମ ତିଆରି କରିକି ଆସୁଛନ୍ତି, ଆମେ ସେଥିପାଇଁ ବହୁତ ଖୁସି। ଆଉ ଏମିତି କେଉଁ ହିରୋ ବି ଯାଇନାହାନ୍ତି ଲଣ୍ଡନରେ ବି ସୁଟିଂ କରିନାହାନ୍ତି। ଆଜ୍ଞା, ରାବଣ କଥା କହିବେ, ଶୁଣନ୍ତୁ ଆଜ୍ଞା,
ଟୋଟାଲ ଉପରେ ମାର୍କେଟ ଘାଣ୍ଟିବ ରାବଣ, ଟୋଟାଲ ଉପରେ।
ଶୁଣ ଶୁଣ ଆଜ୍ଞା, ରାବଣ କଥା ତ କହୁଛନ୍ତି।
ପାଇବେନି।
ଆମେ ଲଭ୍ ଇନ୍ ଲଣ୍ଡନ ଆମେ 7 ଦିନ ପୂର୍ବରୁ, ମାନେ ଆର ସପ୍ତାହରେ ଟିକେଟ୍ ଗାଡ଼ି ବୁକିଂ କରିକି ବି ତଥାପି ହାଉସଫୁଲ୍। ଆମେ ଗୋଟେ ତମକୁ ମୁଁ ଏବେ କହୁଛି, ରାବଣ ଫିଲ୍ମ ଯେତିକିବେଳେ ଆସିବ 2 ମାସ ଆଗରୁ ଟିକେଟ୍ ଖୋଜିବେ, ଟିକେଟ୍ ପାଇବେ ନାହିଁ, ପୁରା ଗ୍ୟାରେଣ୍ଟି ସହ କହୁଛି। 2 ମାସ ପୂର୍ବରୁ ଟିକେଟ୍ କାଟିବେ, କିନ୍ତୁ ଟିକେଟ୍ ପାଇବେ ନାହିଁ ରାବଣ ଫିଲ୍ମ। ଆଉ ରାବଣ ଫିଲ୍ମ ପାଇଁ ଆମେ ବହୁତ ଏକ୍ସାଇଟେଡ଼ ଅଛୁ ଭାଇ। ଭାଇ, ଏ ଭିଡ଼ିଓ ଯଦି ଆପଣ ଦେଖୁଛନ୍ତି, କିନ୍ତୁ ରାବଣ ଫିଲ୍ମ ଜଲ୍ଦି ରିଲିଜ୍ କରନ୍ତୁ।
କାହିଁକି ନା ଖାଲି ଭାଇକି ନୁହଁ, ଚିକୁ ଭାଇକି ବି ଦେଖିବାକୁ ମିଳୁଛି ଫିଲ୍ମରେ। ରାବଣ ଫିଲ୍ମରେ ଚିକୁ ଭାଇକି ଫାଇଟିଂ ସିଂରେ ଦେଖିବାକୁ ମିଳୁଛି। ଅନୁଭବ ଭାଇଙ୍କ ସାନ ଭାଇ ଦେଖିବାକୁ ମିଳୁଛି ରାବଣ ଫିଲ୍ମରେ।
ଆଜ୍ଞା, ହଁ।